ଚାଷୀଙ୍କ ସମସ୍ୟା ନେଇ ବିଜେପି ଦ୍ୱିତୀୟ ଦିନ ଆନ୍ଦୋଳନ କରୁଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ବିଜେପି କର୍ମୀମାନେ ସିଏସ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯାହା ସୂଚନା ରହିଛି, 10:30ରୁ ଦିନ 1ଟା ପର୍ଯ୍ୟନ୍ତ ଧାରଣାରେ ବସିବେ। ଧାରଣାରେ ବସିଲା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ତ କୋଉଠି ନା କୋଉଠି ଚାଷୀକୁ ନେଇକି ବର୍ତ୍ତମାନ ବିଜେପି ଗର୍ଜିବା ଆରମ୍ଭ କରୁଛି। ସାର୍, କ'ଣ କହିବେ ବର୍ତ୍ତମାନ ଆପଣ ଦ୍ୱିତୀୟ ଦିନ ଆଜି ଆନ୍ଦୋଳନ କରିବାଟା?
ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ଓଡ଼ିଶା ପ୍ରଦେଶରେ ଲାଗି ରହିଛି। ଦୀର୍ଘ 21 ବର୍ଷ ଶାସନ କଲା ପରେ ବି ଯେଉଁ ସୁବିଧା ଚାଷୀମାନଙ୍କର ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠାରେ ଦେଖାଯାଉଛି ଯେ ଅଣ୍ଡର ରେଟ୍ ଚାଲିଛି, ଠିକ୍ ଭାବରେ ଧାନ ବିକ୍ରି ହୋଇପାରୁନି, ମାର୍କେଟିଂ ବ୍ୟବସ୍ଥା ହୋଇପାରୁନି, ମଣ୍ଡି ବ୍ୟବସ୍ଥା ହୋଇପାରୁନି, କଟନୀ ଛଟନୀ ଚାଲିଛି, ତା ସଙ୍ଗେ ସଙ୍ଗେ ସୁତଲି ପଇସା ବି ମିଳୁନାହିଁ। ଏ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି। ବିଗତ ଦିନରେ ଯେଉଁ ସିଷ୍ଟମ୍ ଥିଲା, DLPC ଜିଲ୍ଲା ସ୍ତରରେ କମିଟି ବସୁଥିଲା, ସେଇଠି ନିର୍ଦ୍ଧାରଣ ହେଉଥିଲା, ଟୋକନ ସେଇଠି ଇସ୍ୟୁ ହେଉଥିଲା। ଏବେ ଭୁବନେଶ୍ୱରରେ ଟୋକନ ଇସ୍ୟୁ ହେଲେ, ଯେଉଁ ଟୋକନ ଇସ୍ୟୁ ଆଜି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ 150 ଦିନରେ ରହି ବିକ୍ରି କରିବା କଥା, ଏଠିରେ 45 ଦିନ 40 ଦିନରେ ବିକ୍ରି କରୁଛନ୍ତି। ଆଉ ସେ ପ୍ରକାର ରିପୋର୍ଟକୁ ସଠିକ୍ ଭାବରେ କେନ୍ଦ୍ରରୁ ଯେଉଁ ଗୋଟେ ଟିମ୍ ଆସିଥିଲେ, ସେ ଟିମ୍ ହିଁ ଦର୍ଶାଇଛନ୍ତି। 56 ପୃଷ୍ଠାର ତାଙ୍କର ଯେଉଁ ଲିଖିତ ଆକାରରେ ଜଣାଇଛନ୍ତି ଯେ ମଣ୍ଡି ଠିକ୍ ଚାଲୁନାହିଁ, ଅଣ୍ଡର ରେଟ୍ରେ ଚାଷୀ ଧାନ ବିକ୍ରି କରୁଛି, ମଧ୍ୟବିତ୍ତ ଚାଷୀ, ଛୋଟ ଚାଷୀ ତାର ଧାନ ବିକ୍ରି କରିପାରୁନାହାନ୍ତି, ଅଧିକ ହଇରାଣ ହେଉଛନ୍ତି। ଏବଂ ମିଲରମାନଙ୍କର ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ, ସୋ ମିଲରମାନଙ୍କର ପ୍ରୋତ୍ସାହନଟା ସବୁଠାରୁ ଅତି ବଡ଼ ଦୁର୍ଭାଗ୍ୟର ବିଷୟ ଯେ ମିଲରମାନେ କେତେ କଟନୀ ଛଟନି କରିବେ ସେମାନେ ହିଁ ସିଦ୍ଧାନ୍ତ କରିବେ। ମିଲରମାନେ ନା ମଣ୍ଡିର ବ୍ୟବସ୍ଥା ଜାଣିବେ ନା କୌଣସି ବ୍ୟବସ୍ଥା ଜାଣିବେ। ବ୍ୟବସ୍ଥା କିଏ ଜାଣିବ? ଯେ ସରକାରଙ୍କ ଏବଂ ମିଲରମାନଙ୍କର ଭିତରେ ଯେଉଁ ପ୍ରକାର ତାଙ୍କର ବିଷୟ ହେବ, ସେଇ ପ୍ରକାର ହିସାବରେ ସେମାନେ କରୁଛନ୍ତି।
ନିହାତି ପକାଇବା, ଯେଉଁ ଟୋକନ ଲ୍ୟାପ୍ସ ହେଇଛି ସେ ଟୋକନ ଗୁଡ଼ିକ ପୂଜ୍ୟ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଉଛି। ସାର୍, କ'ଣ କହିବା, ଦ୍ୱିତୀୟ ଦିନରେ ଆନ୍ଦୋଳନ କଲେଣି, ରାଜ୍ୟ ସରକାର ଉପରେ କେତେ ଚାପ ପଡ଼ିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ ସବୁବେଳେ ମିଛ କହୁଛନ୍ତି, ପ୍ରତାରଣା କରୁଛନ୍ତି ଚାଷୀଙ୍କ ସାଙ୍ଗରେ। କହୁଛନ୍ତି ଚାଷୀଙ୍କ ସାଙ୍ଗରେ ଅଛୁ, କିନ୍ତୁ ବିଧାନସଭା ଭିତରେ ବି ଆମକୁ ମିଛ କହିଲେ। ଗତ ବିଧାନସଭା ସମୟରେ ଖରିଫ ଧାନ ବି ସେଭଳି କଥା ଉଠିଥିଲା, କହିଲେ ଆମେ ସବୁ କିଣିବୁ, କିନ୍ତୁ କିଣିଲେ ନାହିଁ। ରବି ଧାନ ପଡ଼ିଛି, ଚାଷୀର ଘରେ ଧାନ ଅଛି, ମଣ୍ଡିରେ ଧାନ ପଡ଼ିଛି, ଖଳାରେ ଧାନ ପଡ଼ିଛି। ଆଜି ଚାଷୀର ଟୋକନ ଲେପ୍ସ ହେଇଗଲାଣି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲା, ୟାସ୍ ବର୍ଷାରେ କ୍ଷୟକ୍ଷତି ହେଲା, କିନ୍ତୁ ସରକାରଙ୍କ ସବୁ ଠିକ୍ ଚାଲିଛି। କ'ଣ ଠିକ୍ ଚାଲିଛି? ତାହେଲେ କଟନୀ ଚଟନି ଯେଉଁ ଚାଲିଛି ସେଟା ଠିକ୍ ଚାଲିଛି। କଟନୀ ଚଟନି ହେଉଛି ଏବଂ ସରକାର ଏବଂ ମିଲର ଭିତରେ ମଧୁଚନ୍ଦ୍ରିକା ଚାଲି ଯେଉଁ ଅର୍ଥ ଆଦାୟ ହେଉଛି ଏବଂ ବିଜୁ ଜନତା ଦଳର ପାଣ୍ଠିକୁ ଯାଉଛି ପଇସା, ତାହେଲେ ସେଇଟା ଠିକ୍ ଚାଲିଛି। ଆଜି ସେମାନେ କହୁଛନ୍ତି ଯେ ଇଏ ଯେଉଁ 30 ତାରିଖ ପରେ ଅବଧି ବଢ଼ାଇବା କଥା, କେନ୍ଦ୍ର ସରକାର ବଢ଼ାଇବା କଥା, କିନ୍ତୁ କେନ୍ଦ୍ର ସରକାର ସେମାନେ ଜଣାଉଛନ୍ତି କି ଆଜି ଚାଷୀ ପାଖରେ ଧାନ ଅଛି, ତାଙ୍କର ନେଟୱାର୍କ ନାହିଁ। ଜିଲ୍ଲାରେ CSO ଅଛନ୍ତି, DRCS ଅଛନ୍ତି, ସୋସାଇଟି ମାଧ୍ୟମରେ ଧାନ କିଣାଯାଉଛି, କୃଷି ଅଧିକାରୀମାନେ ଅଛନ୍ତି, ଏମାନେ କ'ଣ ରିପୋର୍ଟ ଦେଉନାହାନ୍ତି? ଆମେ ଗତ ଥର ସମ୍ବଲପୁର ଜିଲ୍ଲାପାଳ ଅଫିସ ସାମ୍ନାରେ ବସିଥିଲୁ, ସବୁ ଆସିଥିଲେ ଏବଂ ତାଙ୍କୁ କହିଥିଲି କେତେ ଟୋକନ ଲେପ୍ସ ହେଇଛି ନା ତାର ବର୍ତ୍ତମାନ ଆମର ହିସାବ ନାହିଁ। ଏବେ ତ ହିସାବ ଦେବେ କେତେ ଟୋକନ ଲେପ୍ସ ହେଇଛି, କାହିଁକି ଲେପ୍ସ ହେଲା, ସେମାନେ ରିପୋର୍ଟ ଦେଉଛନ୍ତି କି? ତାହେଲେ ସରକାରକୁ ରିପୋର୍ଟ ଦେଉଛନ୍ତି ଏଭଳି ଭାବରେ ଏ ପ୍ରକାର ପରିସ୍ଥିତିରେ ଚାଷୀର ଟୋକନ ଲେପ୍ସ ହେଲା। ତେଣୁ ଇଏ ଏମାନେ ବି ଜିଲ୍ଲାସ୍ତରୀୟ ହାତ ବାନ୍ଧି ବସି ରହିଛନ୍ତି ଯେ ଆମକୁ ଯାହା ହେବ ଭୁବନେଶ୍ୱର ହେବ। ଏଠି
ନିହାତି ପ୍ରକାର ଯାହା ଡିସିଜନ୍ ହେବ ଭୁବନେଶ୍ୱରରୁ ହେବ କହି ଜିଲ୍ଲା ଅଧିକାରୀମାନେ ବସି ରହିଥିବା ଅଭିଯୋଗ କରୁଛି ବିଜେପି, ଯାହାଫଳରେ କି କୃଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ବିଜେପି ଆନ୍ଦୋଳନ ମୁହାଁ ହେବା ଆରମ୍ଭ କରିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।